ଦରଡ଼ା ସାର୍ବଜନୀନ ତ୍ରୟୋଦଶ ଦୁର୍ଗାପୂଜା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତସ୍ଥିତ ଦରଡ଼ା ଛକରେ ତ୍ରୟୋଦଶ ଦୁର୍ଗାପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଆକର୍ଷଣୀୟ ତୋରଣ ଏବଂ ବିଦ୍ୟୁତ୍ ସଜ୍ଜିତ ଆଲୋକମାଳା ସାଙ୍ଗକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂର୍ତ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବିମୋହିତ କରିଛି। ପଣ୍ଡିତଙ୍କ ବେଦପାଠ, ଯଜ୍ଞ, ଚଣ୍ଡୀପାଠ, ସଂକୀର୍ତ୍ତନ ଉକ୍ତ ପରିବେଶକୁ ଶାନ୍ତ ଏବଂ ଭାବମୟ କରିଛି। ଅନୁଷ୍ଠାନର ସଭାପତି ସମାଜସେବୀ ପ୍ରଦୀପ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ସୋମନାଥ ସେଠୀ, କୋଷାଧ୍ୟକ୍ଷ ଗଦାଧର ବିଶ୍ୱାଳ ପରିଚାଳନା କରିଥିଲେ। ଅନନ୍ତ ରଣା, ଲକ୍ଷ୍ମୀଧର ସ୍ୱାଇଁ, ସୁଜିତ ରାଉତ, ତପନ ବିଶ୍ୱାଳ, ରାଜୀବ ବିଶ୍ୱାଳ, ରାଜେନ୍ଦ୍ର ନାୟକ, ରଘୁନାଥ ରାଉଳ, ରବୀନ୍ଦ୍ର ପାଳ ଭକ୍ତମାନଙ୍କର ପୂଜାଡାଲାଗୁଡ଼ିକ ନମ୍ବର କରି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଦରଡ଼ା ସରପଞ୍ଚ ଦୀପ୍ତେନ୍ଦୁ ବାଳା ବିଶ୍ୱାଳ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ପ୍ରତିଭାଧାରୀ ପୁଅ ଝିଅ ନାଚ ଗୀତର ଆସର ଜମା କରିଥିବା ବେଳେ କଟକରୁ ଗୀତିକାର ସଙ୍ଗୀତଜ୍ଞ ଶାନ୍ତନୁ ନାୟକଙ୍କ ମେଲୋଡି ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମରେ ଦର୍ଶକ ଏବଂ ଶ୍ରୋତାଙ୍କୁ ବିମୋହିତ କରିଥିଲା। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।